ଦିନକ ପରେ ଆଲୋକର ପର୍ବ ଦୀପାବଳି। ବାଣ ବିକ୍ରି ଏବଂ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। ତଥାପି ବଜାରରେ ଲୋକଙ୍କ ଭିଡ଼ ଜମୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଦୀପ, କାଉଁରିଆ କାଠି କିଣିବାକୁ ଲୋକଙ୍କ ନାହିଁ ନଥିବା ଗହଳି। ସାମାଜିକ ଦୂରତା ରଖୁନଥିବା ବେଳେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ବାରମ୍ବାର ସଚେତନ ପରେ ମଧ୍ୟ ଲୋକେ ସଚେତନ ହେଉନଥିବା କହିଛନ୍ତି ବୁଦ୍ଧିଜୀବୀ। ସେପଟେ କରୋନା ମୁକାବିଲା ପାଇଁ ପୋଲିସ ସଜାଗ ଥିବା କହିଛନ୍ତି ପଟ୍ଟାମୁଣ୍ଡାଇ ଉପଖଣ୍ଡ ଅଧିକାରୀ।
କିଛି ଦିନ ହେବ ଦେଖିବାକୁ ମିଳୁଛି ଯେ ହାଟ ବଜାର ମାନେ କୌଣସି ଜାଗାରେ ଗୋଟେ ସାମାଜିକ ଦୂରତା ଦେଖିବାକୁ ମିଳୁନାହିଁ କି ଲୋକ ମାସ୍କ ପିନ୍ଧୁନାହାନ୍ତି କି ପ୍ରଶାସନ ତରଫରୁ ସେଭଳି ଆଉ କଟକଣା ବି କମିଯାଇଛି ବହୁ ପରିମାଣରେ, ଯାହାଫଳରେ କି ଲୋକମାନେ ଖୋଲା ବୁଲୁଛନ୍ତି। କିନ୍ତୁ କରୋନା ଯେଉଁଭଳି ବଢ଼ି ଚାଲିଛି, ଇଏ ନିହାତି ଆବଶ୍ୟକ ଓ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ତା ପାଇଁ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ସେମାନେ ସଚେତନ ହୁଅନ୍ତୁ ଓ ପ୍ରଶାସନ ତା ତରଫରୁ ତା କାର୍ଯ୍ୟ କରୁ।
ଏ ପଟ୍ଟାମୁଣ୍ଡାଇ ଅଞ୍ଚଳ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଠି ପଟ୍ଟାମୁଣ୍ଡାଇ ବ୍ଲକର ଯେଉଁ ବିଭିନ୍ନ ପଞ୍ଚାୟତ ଅଛି, ପଞ୍ଚାୟତର ଲୋକ ନିର୍ଭରଶୀଳ ପଟ୍ଟାମୁଣ୍ଡାଇ ବଜାର ଉପରେ। ଆଉ ବର୍ତ୍ତମାନ ଦୀପାବଳି ଉତ୍ସବ ମନେଇବା ପାଇଁ ସେମାନଙ୍କର ଉତ୍ସାହ ବି ଲୋକଙ୍କର ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା କିଛି ଦିନ ହେଲାଣି ଏ କରୋନାର ଯେଉଁ ଭୟ ଅଛି, ସେମାନେ ଲୋକଙ୍କ ମନରୁ ଭୟ ବି ପଳେଇ ଯାଇଛି। କାହିଁକିନା ବିନା ମାସ୍କ ପିନ୍ଧା ଆଉ କୌଣସି ସାମାଜିକ ଦୂରତା ନ ରଖିବା ଏବଂ ଗୋଟିଏ ଜାଗାରେ ବିଭିନ୍ନ ଅଧିକ ଲୋକ ଏକତ୍ରିତ ହେବା।
ନା, ପରିବାପତ୍ର କିଣୁଥିଲି, ତାକୁ ରେଟ୍ ପାଇଁ ଖୋଲିଛି। ଆଉ ମଙ୍ଗନା ନାହିଁ ଯେ, କିନ୍ତୁ ମୁଁ ବର୍ତ୍ତମାନ ଖୋଲିଥିଲି, ମୋ ମାସ ଅଛି ମୋ ପାଖରେ।